ଚିତ୍ର ଯଦି ଆପଣ ଦେଖିବେ, ତାହେଲେ ଆକାଶ ମାର୍ଗର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଯେଉଁ ଚାଳ ଘର ରହିଛି, ସେ କେବଳ ପାଣି ଏବଂ ଛାତର ଯାହା ଚାଳ ଘରର ମୁଣ୍ଡ ଗୁଡ଼ିକ ଦେଖାଯାଉଛି, ଆଜବେଷ୍ଟସ୍ ଘରର କେବଳ ମୁଣ୍ଡ ଗୁଡ଼ିକ ଦେଖାଯାଉଛି, ଛାତ ଦେଖାଯାଉଛି, ଚାରିଆଡ଼େ ପାଣି। ଯେତେବେଳେ ଚାଳ ଘର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ତ ଏଥିରୁ ଆପଣ ଅନୁମାନ କରନ୍ତୁ କେତେ ମାତ୍ରାରେ ସେଠି ପାଣି ରହିଛି। ତ ପିପିଲିର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯୁଆଡ଼େ ଚାହିଁଲେ ଖାଲି ପାଣି ହିଁ ପାଣି। ଆକାଶ ମାର୍ଗର ଚିତ୍ର ଯାହା ସାମ୍ନାକୁ ଆସିଛି ଏବଂ ଚାରିଆଡ଼େ ବନ୍ୟା ପାଣି କେମିତି ରହିଛି, ଜଳମଗ୍ନ ରହିଛି ପିପିଲିର କେତେକ ଅଞ୍ଚଳ ଏବଂ ତାର ଚିତ୍ର ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି ଯେ ଗଛ ଆଉ ଯେଉଁ ଚାଳ ଘର, ଆଜବେଷ୍ଟସ୍ ଘର, ଛାତ ଘର ରହିଛି, ସେସବୁ ଦେଖାଯାଉଛି ଆଉ କେବଳ ପାଣି। ଆଖି ଯେତେ ଯାଏ ଯାଉଛି, ଯେତେ ଯାଏ ନଜର ଯାଉଛି, ଦୃଷ୍ଟି ଯାଉଛି, ସେତିକି ଯାଏ କେବଳ ପାଣି ହିଁ ପାଣି ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ପିପିଲିରେ ବନ୍ୟାର ସ୍ଥିତି କ'ଣ ରହିଛି? କାରଣ ବର୍ଷାର ପ୍ରକୋପ ମଧ୍ୟ ଆରମ୍ଭ ହୋଇଗଲାଣି ବା ସାମାନ୍ୟ ଝିପଝିପ ବର୍ଷା ମଧ୍ୟ ସକାଳୁ ଅନୁଭୂତ ହେଉଛି। ତ ବର୍ତ୍ତମାନ ସମୟରେ ଅରୁଣ ରହିଛନ୍ତି ପିପିଲିରୁ ଆମ ସହିତ, ଆମ ପ୍ରତିନିଧି ଅରୁଣ। ବର୍ତ୍ତମାନ ସମୟରେ ଯେତେବେଳେ ଗୋଟିଏ ପଟେ ବନ୍ୟା ବିପନ୍ନ ଦୁର୍ଦ୍ଦଶାରେ ରହିଛନ୍ତି, ଆଉ ଗୋଟିଏ ପଟେ ବର୍ଷା ଆରମ୍ଭ ହୋଇଗଲାଣି, ତ ବାସ୍ତବିକ ସ୍ଥିତି ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପିପିଲି ସ୍ଥିତି ଯଦି କହିବା, ବର୍ତ୍ତମାନ ସୁଦ୍ଧା ପାଖାପାଖି 7ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳବନ୍ଦୀ ଭିତରେ ରହିଛି। 10,000ରୁ ଉର୍ଦ୍ଧ୍ୱ ଲୋକ ଏବେ ପ୍ରଭାବିତ ରହିଛନ୍ତି ଏବଂ ପ୍ରଶାସନ ତରଫରୁ କଥା ଯଦି କହିବା, ପାଖାପାଖି 600ରୁ 700 ଲୋକଙ୍କୁ ସେମାନେ ସ୍ଥାନାନ୍ତର କରିଛନ୍ତି, ଯାହା ସରକାରଙ୍କର ରିପୋର୍ଟ ଅନୁସାରେ। କିନ୍ତୁ ବାସ୍ତବ କଥା ଯଦି ଆମେ କହିବା, ଏବେ ସୁଦ୍ଧା ହଜାର ହଜାର ଏକର ଜମି ଏବେ ଜଳମଗ୍ନ ରହିଛି ଏବଂ କେଉଁଠି ଧାନ ଚାଷ ଏବେ ବୁଡ଼ିକିରି ରହିଛି ତ ଆଳୁ ଏବଂ ଯାହା ପନିପରିବା କଥା। ମୋ ସହିତ ମଧ୍ୟ କିଛି ଚାଷୀ ରହିଛନ୍ତି। ଆଜ୍ଞା, କ'ଣ କ'ଣ ସବୁ ଚାଷ ଆପଣ ଏଠି କରିଥିଲେ? ଆଖି ଆଗରେ ଭାସୁଛି ଆପଣଙ୍କର ବିଲ।
ପୋଟଳ, ଜହ୍ନି, ଭେଣ୍ଡି ସବୁ ଏଇସବୁ। ଧାନ ତ ପ୍ରାୟ ବେଶୀ ଧାନ ଜମି ନଷ୍ଟ ହେଉଛି, ଦେଖୁଛନ୍ତି ଆଉ।
ଆଜ୍ଞା, ଯଦି କହିବା କେମିତି କ'ଣ ସବୁ ଏଇ ଯେଉଁ ଚାଷର ପ୍ରକ୍ରିୟା କଥା କହିବା, ଶହ ଶହ ଏକର ଏବେ ମଧ୍ୟ ଜଳମଗ୍ନ ଭିତରେ। ଗୋଟେ କଥା ବିଜୟଲକ୍ଷ୍ମୀ, ସ୍ପଷ୍ଟ ଆମେ କରିବା ପାଇଁ ଚାହୁଁଛୁ, କେବଳ ଇଏ ଚାଷର ମେରୁଦଣ୍ଡ ଭାଙ୍ଗିନି, ଆଉ ମଧ୍ୟ ଯଦି କହିବା କୁକୁଡ଼ାଙ୍କ କଥା ଯଦି କହିବା, ପାଖାପାଖି 17,000ରୁ ଅଧିକ କୁକୁଡ଼ାଙ୍କର ଏବଂ 5700ରୁ ଅଧିକ ଗୋରୁ ଗାଈ ତତ୍ ସହିତ ପ୍ରଭାବିତ ଭିତରେ ରହିଛନ୍ତି ଏବଂ ତାଙ୍କ ପାଇଁ ଗୋଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି ଯାହା ସରକାରଙ୍କର ତରଫରୁ ରିପୋର୍ଟ ରହିଛି। ଆଜ୍ଞା, ଆପଣଙ୍କର ଯଦି ଧାନ କଥା କହିବା, ସାମ୍ନାରେ ଆପଣଙ୍କର ବିଲ, ହଜାର ହଜାର ବିଲ ଏକର ବିଲ ଏଠି ନଷ୍ଟ ହେଇଯାଉଛି। କେଉଁଭଳି ଭାବରେ କରିଥିଲେ ଚାଷ?
ଆଜ୍ଞା, ଚାଷ ଆମେ ପ୍ରତିବର୍ଷ ଏ ଦୟାନଦୀର ପାଣି, ଏ ଭାରତୀପୁର ପଞ୍ଚାୟତର ଯେଉଁ ଦୟାନଦୀ ପାଣି ଆସୁଛି, ଏ ଯେଉଁ କାଜ ପାଣିଟା ଆସୁଛି, ସେ ପାଣିଟା ଆଜ୍ଞା ବହୁ କ୍ଷୟକ୍ଷତି କରୁଛି। ଇଏ ଜମି ଏଇ ଯେଉଁ କାଜ ହେଇଗଲା, ଇଏ ରୋଡ଼ ହାଇଟ୍ ହେଇଗଲା, ରୋଡ଼ ଉପରେ ସେତେବେଳେ 2.5 ଫୁଟରୁ 3 ଫୁଟ ପାଣି ଗଡ଼ୁଥିଲା। 2.5 ଫୁଟରୁ 3 ଫୁଟ ଯେଉଁ ପାଣି ଗଡ଼ୁଥିଲା, ସେ ପାଣିଟା 1 କିଲୋମିଟର ମାନେ ଦେଇକିରି ପାସ୍ କରୁଥିଲା। ବର୍ତ୍ତମାନ ଯେଉଁ ରୋଡ଼ ହାଇଟ୍ ହେଇଗଲା, ଏଇ କାଜ ପାଣିଟା ଆଜ୍ଞା ସମ୍ପୂର୍ଣ୍ଣ ଇଏ ଗହିରକୁ ନଷ୍ଟ କରୁଛି। ଏବଂ ଇଏ ସାମ୍ନାରେ ଯେଉଁ ଜମି ଅଛି 2 ଏକର ବିଲ, ଇଏ 2 ଏକର ବିଲ ପ୍ରତିବର୍ଷ ଆମକୁ 5 ଫୁଟରୁ 6 ଫୁଟ ମାନେ ପୁରା କ୍ଷତି କରୁଛି, ଗାଡ଼ କରୁଛି। ଆମେ ପ୍ରତିବର୍ଷ 100 ଟ୍ରିପ୍, 150 ଟ୍ରିପ୍ ମାଟି ପୋତିକିରି ତାକୁ ଜମି ପୁଣି ରେଡ଼ି କରୁଛୁ, ପୁଣି ବି ସେଇ ଅବସ୍ଥାରେ।
ଯେଉଁ ଅବସ୍ଥା ରହୁଛି, ପ୍ରତ୍ୟେକ ବର୍ଷ ଚାଷୀଟିଏ ତାର ହାତ ଉଧାରି ହେଉ, କରଜ ହେଉ, ଚାଷ କରୁଛନ୍ତି ସତ, କିନ୍ତୁ ଭରସା ରଖୁନାହାନ୍ତି। କାରଣ ଏଇ ଯେଉଁ ଆସୁଛି ବର୍ଷକେ ଗୋଟିଏ ଥର ବା ଏଇ ଯେଉଁ ଏଭଳି ବର୍ଷକୁ ଏଇ ଯେଉଁ ତରା କାଜ ଦେଇ ଆସୁଥିବା ଓଭର ପାଣି ବନ୍ୟାର କୃତ୍ରିମ ବନ୍ୟା ଏଠି ସୃଷ୍ଟି କରୁଛି। ଏବଂ ଯଦି ଆମେ କହିବା, ନିଶ୍ଚିତ ଭାବରେ ହଜାର ହଜାର ଏକର ଧାନ ଜମି ଏବେ ନଷ୍ଟ ହୋଇଛି। ଆକଳନର ମୂଲ୍ୟ ତ ପ୍ରଶାସନ ତରଫରୁ ଦିଆଯିବ, କିନ୍ତୁ ଆଉ ଗୋଟିଏ କଥା ବିଜୟଲକ୍ଷ୍ମୀ, ସ୍ପଷ୍ଟ ଭାବରେ ଆମେ କହିପାରିବା, ଏ ବର୍ଷର ବନ୍ୟା କଥା ଲୋକମାନଙ୍କର ମନରେ ଏବେ ପର୍ଯ୍ୟନ୍ତ ଲିଭିନି। ତଥାପି ଆଜି ସକାଳୁ ଯେଉଁ ତୁହାକୁ ତୁହା ବର୍ଷା ଏବଂ ପୁନର୍ବାର ଆସୁଛି ଲଘୁଚାପର ବର୍ଷା,
ସ୍ଥିତି ଲୋକଙ୍କ ମନରୁ ନ ଲିଭୁଣୁ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଚିନ୍ତାକୁ ବଢ଼େଇ ଦେଇଛି। ଚାଷୀ ଧାର କରଜ କରିକି ଚାଷ କରିଥିଲା, କିନ୍ତୁ ସବୁ କିଛି ଉଜୁଡ଼ି ଯାଇଛି, ପାଣି ଭିତରେ ସବୁ କିଛି ଲୀନ ହେଇଯାଇଛି। ତ ବର୍ତ୍ତମାନ ସମୟରେ ତାକୁ ନେଇକି ଚିନ୍ତାରେ ଚାଷୀ, ଯେମିତି ଆପଣ ଆଲୋଚନା କରିଥିଲେ। ଅରୁଣ, ଧନ୍ୟବାଦ ତମାମ ସୂଚନା ପାଇଁ।